ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସିଛି, କିନ୍ତୁ ତାଠୁ ଅଧିକ ଲୋକ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୁଁ ଯୋଉ 9/4 ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ସିଏ ସାର୍ ଏବେ ଯୋଉ 12ରେ ପଢୁଛି, କଣ କେମିତି ଆଗକୁ ତାର କ୍ୟାରିୟର ଭଲ ରହିବ, କଣ କଲେ ସିଏ ସକ୍ସେସ୍ ହବ କ୍ୟାରିୟରରେ ଜାଣିବା।
9/4, 9 ହେଲା ଅଶ୍ଳେଷା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା। 4 ହେଲା କର୍କଟ ରାଶି। ଆପଣଙ୍କର ବର୍ତ୍ତମାନ ଶୁଭ ସମୟ ନାହିଁ, ଭୟଭୀତ କରୁନି, ସତର୍କ କରିଦେଉଛି। ସବୁ ନାକ ଅଗରେ ରାଗ, କ୍ଷଣକପି କ୍ଷଣକ ପାଇଁ, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ତା ପାଇଁ ଆସିବ। ତାରିଖ ନୋଟ୍ କରନ୍ତୁ, 17/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଶିକ୍ଷା, ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବାଣିଜ୍ୟଗତ ଶିକ୍ଷା ତଥା MBA, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, ଏହିସବୁ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଭବିଷ୍ୟତରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଶିକ୍ଷାର ମାନ ଅଭିବୃଦ୍ଧି ପାଇଁ ଶିକ୍ଷାରେ ମନୋନିବେଶ କରିବା ସକାଶେ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନ ସ୍ୱା। 11 ଥର ପଢ଼ିବେ, ନିଶ୍ଚିତ ଭାବେ ନିରନ୍ତର ଭାବରେ 3 ବର୍ଷ ପାଇଁ ଶିକ୍ଷାର ମାନ ଦ୍ୱିଗୁଣିତ ହୋଇଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଦେଇଛନ୍ତି ସରୋଜ କୁମାର ପାଲ, ଅନୁଗୁଳରୁ ଦେଇଛନ୍ତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ରାକ୍ଷସ ଗଣ, ଜନ୍ମବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ସାର୍, ମୋର ବ୍ୟବସାୟରେ ଅପ୍ ଆଣ୍ଡ ଡାଉନ୍ ହେଉଛି, ସ୍ଥିର ହେଇପାରୁନାହିଁ, କେବେ ଭଲ ହେଉଛି ତ କେବେ ଖରାପ ହେଉଛି, ଏହାର ଉନ୍ନତି ପାଇଁ ପ୍ରତିକାର କହିବେ। ଦେଖନ୍ତୁ, ମକର ରାଶି, ଆପଣ ତ 23/10 କହିଲେ, ମୋର ନିଜର ହେଉଛି 23/10। ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ 20/6/2021, ଯେଉଁଦିନ କି ଆପଣଙ୍କର ବୃହସ୍ପତି ଧନକାରକ ଗ୍ରହ, ଶିକ୍ଷାକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ନିରନ୍ତର ଭାବରେ 5 ବର୍ଷ ପର୍ଯ୍ୟନ୍ତ, 2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ବାଣିଜ୍ୟଗତ, ରାଜନୈତିକ, ଦୈନିକ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଏଣୁ ଅଧିକ ଉପାର୍ଜନକ୍ଷମ ହେବା ପାଇଁ, ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପରିବାରରେ, ବ୍ୟବସାୟିକ ପ୍ରତିଷ୍ଠାନରେ ଅବସ୍ଥାପିତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ, ଦେଖିବେ 3 ସପ୍ତାହ ମଧ୍ୟରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ।
ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି, ସେ ଲେଖିଲେ ଝିଅ ବିଷୟରେ କହିଲେ ବ୍ରହ୍ମପୁର ଗଞ୍ଜାମରୁ, ଝିଅର ନାମ ଦମୟନ୍ତୀ, ଝିଅର ମଙ୍ଗଳ ଦୋଷ ଅଛି କି ନାହିଁ? 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ସମ୍ପୂର୍ଣ୍ଣ ଭାବରେ କୁମ୍ଭ ଲଗ୍ନ, ସପ୍ତମ ଗୃହରେ ସିଂହ ରାଶି ଗୃହରେ ମଙ୍ଗଳ ଅବସ୍ଥାପିତ ହେଉଥିବା ଯୋଗୁଁ ମଙ୍ଗଳ ଦୋଷ କଟିନାହିଁ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ମେଷ, କର୍କଟ, ତୁଳା, ବିଛା, ମକର ରାଶି ଘରେ ଥିଲେ ଖଣ୍ଡନ ହୋଇଯାଏ। ଏଣୁ ସିଂହ ରାଶି ଘରେ ଥିବା ଯୋଗୁଁ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ରହିଛି। ଏଣୁ ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ ହୋଇଯିବ। କିନ୍ତୁ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
22 ବାଇ Hello, hello.
ହ୍ୟାଲୋ। 22/10 ଶ୍ରବଣା ନକ୍ଷତ୍ର ମକର ରାଶି ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ। କ'ଣ ଜାଣିବେ 22/10 ଶ୍ରବଣା ମକର?
ପୁଅର ପାଠ ପଢା ଲାଇନଟା ଟିକେ କେମିତି, କୋଉ ଲାଇନରେ ଗଲେ?
କ'ଣ ପାଠ ପଢୁଛି?
ଏବେ ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି।
ଭଲ କରିବ, ଭଲ ଆଶା ଠାରୁ ଭଲ କରିବ। ସେ ଅନଲାଇନ୍ ପରୀକ୍ଷା ହେଉ ବା ଅଫଲାଇନ୍ ପରୀକ୍ଷା ହେଉ। ମକର ରାଶି 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 5 ବର୍ଷ 2027 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ବିଜ୍ଞାନ ପାଠ ପଢ଼ିବ, ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନରେ ଦକ୍ଷତା ପ୍ରତିପାଦନ କରିବ। ଏପରିକି ଭେଷଜ ମେଡ଼ିକାଲ କିମ୍ବା କମ୍ପ୍ୟୁଟର ଏହି କ୍ଷେତ୍ରରେ ଅଧ୍ୟୟନ କରିବା ପାଇଁ ଇଚ୍ଛା ପ୍ରକାଶ କରିବ। ପ୍ରତିକାରର ଆବଶ୍ୟକତା ନାହିଁ, ତାକୁ ଉତ୍ସାହ ଉଦ୍ଦୀପନାକୁ ଯୋଗାଇ ଦିଅ। ମକର ରାଶି ପାଇଁ ଆଶା ବାସ୍ତବତାରେ ପରିଣତ ହେବ। କେବଳ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ। ତାପରେ ଦେଖିବା, ଇଏ ଲେଖିଲେ ହୃଷିକେଶ ପାଣିଗ୍ରାହୀ, ଇଏ ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଜ୍ଞା, ଏହି ବର୍ଷ ପଞ୍ଚାୟତ ନିର୍ବାଚନ ହେବ ବୋଲି ଘୋଷଣା କରାଯାଇଥିଲା, ହେବ କି ନାହିଁ? ମୁଁ ସେଥିରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, କାହିଁକିନା ଆପଣଙ୍କର ବର୍ତ୍ତମାନ ମ୍ୟୁନିସିପାଲିଟି ଏନ୍ଏସିରେ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେବ। ମୋର ଫଳାଫଳ କ'ଣ ହେବ? 23/10 ମୁଁ ସେଥିରେ ଜୟଯୁକ୍ତ ହେଇପାରିବି କି ନାହିଁ, ନା ସେଥିରେ କିଛି ପରିବର୍ତ୍ତନ? ଦେଖନ୍ତୁ ଆଜ୍ଞା, ନିର୍ବାଚନ କମିଶନଙ୍କ ଉପରେ ନିର୍ଭର। ପରେ ସରକାର ଘୋଷଣା କରିବାର ଅଛି ଯେ କରୋନା କୋଭିଡ଼ ମୁକ୍ତ ବୋଲି। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, ପଞ୍ଚାୟତ ନିର୍ବାଚନ ହେବା ମୁଁ କହିବି ଯେ 8/4 ହେଉଛି ଓଡ଼ିଶାର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ଏଇ ନିକଟ ଭବିଷ୍ୟତରେ ଭାରତ ସରକାର ମୋଦିଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, 22ରୁ ଅଧିକ ମନ୍ତ୍ରୀ ଯୁକ୍ତ ହେବେ। ଠିକ୍ ସେହିପରି ଓଡ଼ିଶାର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହୋଇଥିବା ଯୋଗୁଁ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମଧ୍ୟ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହେଇପାରିବ ନାହିଁ, ତାକୁ ଆପଣଙ୍କର ସଂଗଠନିକ ଦାୟିତ୍ୱ ଦେବେ। ଏଣୁ ଯେହେତୁ କି ଆପଣ ଯାହା ଲେଖିଛନ୍ତି 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ଯେବେ ନିର୍ବାଚନ ହେବ, 5 ବର୍ଷ ପାଇଁ ଆପଣଙ୍କର ଭଲ ସମୟ ଚାଲିଥିବା ଯୋଗୁଁ ଅଧ୍ୟକ୍ଷ ପାଇଁ ମଧ୍ୟ ଆପଣ ନିର୍ବାଚିତ ହେବା ସୁନିଶ୍ଚିତ। ଶତ୍ରୁମାନଙ୍କୁ ଦମନ କରିବା ପାଇଁ ସମସ୍ତଙ୍କର ଜନପ୍ରିୟ ହେବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏହି ମନ୍ତ୍ରକୁ ପଢ଼ିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥା ବିଶ୍ୱସ୍ତ ମାନେ ପ୍ରିୟଭାଜନ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ନିର୍ବାଚନ ଯେବେ ଘୋଷଣା ହେଉନା କାହିଁକି, ବର୍ତ୍ତମାନ ତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଓଡ଼ିଶାର ରାଜ୍ୟ ମନ୍ତ୍ରିମଣ୍ଡଳ ବଦଳିବ, ବିଭାଗରେ ଅଦଳ ବଦଳ ହେବ, ତାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ନିର୍ବାଚନ ତାରିଖ ଘୋଷଣା କରାଯିବ। ଆପଣ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ, ବିଜୟ ସୁନିଶ୍ଚିତ।
ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ, ନମସ୍କାର ହଉଛି।
ହ୍ୟାଲୋ।
ହଁ, ନମସ୍କାର ହଉଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅ ପାଇଁ କହୁଛି, କର୍କଟ ରାଶି ଆଉ 8/4 ଆଉ ଡିସେମ୍ବର 26 ତାରିଖ 25 ରାତି ପାହାନ୍ତିଆ ଜନ୍ମ ହେଇଛି। ହ୍ୟାଲୋ।
ହଁ, କଣ ଦରକାର?
ଏଇ ପୁଅର ବାହାଘର ଅଛି।
କଣ ଜାଣିବେ? ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ପ୍ରଶ୍ନ କଣ?
ପ୍ରଶ୍ନ, ବାହାଘର କୋଉଠି ହେଇପାରୁନି, ଆସିଲେ ଭାଙ୍ଗି ଯାଉଛି, ଆଉ ପୁଅର ରେଗୁଲାର ହେଇନି।
ଏବେ ହବ, ଲେଖ, କାଗଜ କଲମ ବାହାର କର।
ତାହେଲେ କାଗଜ କଲମ ବାହାର କର। ହଁ।
8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର। କୁମ୍ଭ ରାଶି।
24/11 ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 24/11 ଶତଭିଷା କୁମ୍ଭ, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ତାର ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ବାହାଘର ଏବେ ହବନି, ଭଲ ସମୟ ଚାଲିନି, ତଥାପି ଲେଖ। କୁମ୍ଭ ରାଶି ପାଇଁ ବର୍ତ୍ତମାନ ଗୁରୁ ଶୁଦ୍ଧି ନାହିଁ, ତଥାପି ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏ 415 ଶ୍ଲୋକ ବିହାରୀ କର୍ମକାଣ୍ଡ ବହିରେ ଉଲ୍ଲେଖ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ 24/11 ପାଇଁ ତାରିଖ ନୋଟ୍ କରନ୍ତୁ। 14/1/2022 ଠାରୁ 17/7/2022, ଆସନ୍ତା ବର୍ଷ ବାହୁଡ଼ା ପୂର୍ବରୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ ସାର୍। ମକର ରାଶି।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ରାଶି, 8/4, କର୍କଟ ରାଶି ଆଜ୍ଞା।
ଆଜ୍ଞା।
8/4, କର୍କଟ ରାଶି।
ହଁ ଆଜ୍ଞା, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଆଜ୍ଞା, ପ୍ରଶ୍ନ କଣ ଅଛି?
ତାର ଚାକିରି ବିଷୟରେ ଆଜ୍ଞା, ସେ ବର୍ତ୍ତମାନ ଆପ୍ରେଣ୍ଟିସ୍ ଟ୍ରେନିଂ ନଉଛି, କଣ ଚାକିରି ବିଷୟରେ ପଚାରିବା ପାଇଁ ଚାହୁଁଛି।
ଏବେ ପାଇବ। ବର୍ତ୍ତମାନ ଯଦିଓ ତ ସମୟ ଭଲ ନାହିଁ, କିନ୍ତୁ ନିଶ୍ଚିତ ଭାବରେ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ତାରିଖ ନୋଟ୍ କରନ୍ତୁ। 1/11 ନଭେମ୍ବର 1/11/2021 ଠାରୁ 31/3/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ଚିଠିଟି ଦେଖିବା। ହୃଷିକେଶ ପାଣିଗ୍ରାହୀ, ଦେଓଗଡ଼, ସମ୍ବଲପୁର ଲେଖିଛନ୍ତି, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦୀର୍ଘ 12 ବର୍ଷ ଧରି ଦେଖି ଆସୁଛି। ନିରାଟ ସତ କଥା। ଆପଣ ଗଲାଥର ଘୋଷଣା କରିଥିଲେ କରୋନା ବିଷୟ, ଏଥର ମଧ୍ୟ କେବେ ଯିବ ସମ୍ପୂର୍ଣ୍ଣ ଭାବରେ, ଜୀବନ ଜୀବିକା କେମିତି ଚଳିବ, ଆମେ ଋଣ କେମିତି ପରିଶୋଧ କରିପାରିବୁ, ଟୀକା ଦ୍ୱିତୀୟ ଡୋଜ୍ ନେଲା ପରେ ରୋଗ ହେବ କି ନାହିଁ, ଦୟାକରି କହିବେ କି? ଦେଖନ୍ତୁ ଆଜ୍ଞା, ମୁଁ ଚିକିତ୍ସକ ନୁହଁ, ମୁଁ ଜଣେ ଜ୍ୟୋତିଷ, ଗାଣିତିକ ହିସାବ ନିକାଶ କରି। ଏଣୁ ଆପଣ ଗଲାଥର ମୁଁ କହିଥିଲି ରାହୁ ଚଳନ ହେଲେ ଆପଣଙ୍କର ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଚଳନ ହେଲେ ଧନୁ ରାଶିରୁ ବିଛା ରାଶି, ରାହୁ କେତୁକୁ ନେଇ କରୋନା ଆରମ୍ଭ ହୋଇଥିଲା। ବିଭିନ୍ନ ପଞ୍ଜିକାର ପୃଷ୍ଠା 3 ରାଧାରମଣ ପୁସ୍ତିକାରେ ପଞ୍ଜିକା ମଧ୍ୟ ମୁଁ ଦେଖେଇଥିଲି। ଏବେ ମଧ୍ୟ ଅଳ୍ପ ଦିନ ଆଜ୍ଞା, ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି କ୍ୱାରେଣ୍ଟାଇନରେ, ସିଏ ନିଶ୍ଚିତ ଭାବେ ଆପଣମାନଙ୍କୁ ଦର୍ଶନ ଦେବେ, ନବଯୌବନ ଦର୍ଶନ ହେବ। ରଥଯାତ୍ରା ପୁରୀରେ ହେବା ସୁନିଶ୍ଚିତ, ଯଦିଓ ଅନ୍ୟ ଜାଗା ପାଇଁ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, କିନ୍ତୁ ନବଯୌବନ ଦର୍ଶନ ଠାରୁ ଆସ୍ତେ ଆସ୍ତେ କରୋନା କମିକି ଆମେ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ହେବା। ଇଏ ଖାଲି ଭୟଭୀତ, ତୃତୀୟ ଲହରୀ ପଳେଇଆଇବ, ଚତୁର୍ଥ ଲହର, ଇଏ କେବଳ ଆପଣଙ୍କୁ ଭୟଭୀତ କରିବା ପାଇଁ ଆଜ୍ଞା। ଜୁନ ଜୁଲାଇରେ ଥଣ୍ଡା ବର୍ଷା ହେଲେ କଫ ହେବ ପିଲାମାନଙ୍କର। ଏଇଟା ଔଷଧ ଦୋକାନୀ ଏବଂ ଚିକିତ୍ସକଙ୍କର ବ୍ୟବସାୟର ଦିନ, ଏଥିରେ ଭୟଭୀତ ହେବାର ନାହିଁ। ଯେମିତି ଆପଣ କହୁଥିଲେ ମାନେ ବାତ୍ୟା ପଳେଇଆଇବ, ବାଲେଶ୍ୱର ଓଡ଼ିଶାକୁ ଛୁଇଁଦେବ, ତାପରେ କୁହାଗଲା ଦିଗ ବଦଳେଇ ଦେଲା, ତାପରେ ଆପଣ କହୁଛନ୍ତି ବର୍ଷା ଆମକୁ ଠକିଦେଲା, ଇଏ ସବୁ ବିଭିନ୍ନ ଭାଷା ଆଜ୍ଞା। ତେଣୁକରି ଭୟଭୀତ ହେବାର ନାହିଁ। କୌଣସି ସନ୍ତାନ ସନ୍ତତି ଛୋଟ ଛୁଆ ପାଇଁ ଏ ବିପଦ ନୁହଁ। ନିଶ୍ଚିତ ଭାବରେ ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ, 9/7/2021 ଶୁକ୍ରବାର ଜଗନ୍ନାଥ ନବଯୌବନ ଦର୍ଶନ ଦେବେ, ତାଠାରୁ ଆମେ ରୋଗମୁକ୍ତ ହୋଇ ଚାଲିବା। ବର୍ତ୍ତମାନ 20ଟି ରାଜ୍ୟରେ ଆମର ବର୍ତ୍ତମାନ ଲକଡାଉନକୁ ବିତୃଷ୍ଣା କରାଯାଇଛି, ସକାଳ 6ରୁ ସନ୍ଧ୍ୟା 6। ତାପରେ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା, ତିଳେ ମାତ୍ର ନାହିଁ। ଜୀବନ ଥିଲେ ତ ଜୀବିକା, ଜାନ ହାୟ ତ ଜାହାନ ହାୟ, ସୃଷ୍ଟି ଥିଲେ ତ ସୃଷ୍ଟିକର୍ତ୍ତା ସ୍ରଷ୍ଟା। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ନିଶ୍ଚିତ ଭାବରେ ଆପଣ ଏକାଧିକ ଉପାର୍ଜନ ହେବେ। କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ିରେ ଯିବେ ତେଲ ହେଲା ଲିଟର 100 ଟଙ୍କାରୁ ଅଧିକ। ଖାଦ୍ୟ ପାଇଁ ଯେଉଁ ତେଲ କିଣିବେ ସୋରିଷ ତେଲ ଠାରୁ ଆପଣଙ୍କର କିଲୋ 200 ଟଙ୍କାରୁ ଅଧିକ। ସରକାର ମାଗଣା ଚାଉଳ ଗହମ ଦେବେ, କ'ଣ ଆପଣ ଆଚାରରେ ଖାଇବେ ଭାତ? ତେଣୁକରି ଜୀବିକା ନିଶ୍ଚିତ ଭାବେ ମିଳିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏସବୁ ରାଜନୈତିକ ଖେଳ ଚାଲିଛି ଆଜ୍ଞା, ଆମେ ସେ ଭିତରେ ମୁଣ୍ଡ ଖେଳେଇବା ନାହିଁ, କଷ୍ଟ ପଡ଼ିବା, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେବା। ଆମର ଧାରାବାହିକ ଭାବରେ ଯେଉଁ ଜୀବିକା ରହିଛି ତାକୁ ଆମେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଋଣମୁକ୍ତ ହୋଇ ସମାଜରେ ପ୍ରତିଷ୍ଠିତ ହୋଇପାରିବା। କେବଳ ଆପଣ ଯଦି ପାରିବେ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ଡେଇଲି ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ଆମେ ମୁକ୍ତ ହେବା। ସରକାରଙ୍କ ପାଖରେ ଧନ ନାହିଁ ଆଜ୍ଞା। Gentleman the rank nothing the ଆଜ୍ଞା। ବଜାରରୁ ଋଣ ନ ଉଠେଇଲେ ଦରମା ଦେଇପାରିବେନି। ବିଧାନସଭା ଲୋକସଭା ଡାକିଛନ୍ତି, ପ୍ରଶ୍ନ ଉତ୍ତର କାର୍ଯ୍ୟ ହେବ ନାହିଁ, କାହିଁକିନା ଆପଣ ପଚାରିଦେଲେ ଚୋର ଧରା ପଡ଼ିଯିବ। ତେଣୁକରି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଶରଣାପନ୍ନ ଭାବରେ ନିଜର ଜୀବିକାକୁ ଆପଣେଇ ନିଅନ୍ତୁ, ନିଶ୍ଚିତ ଭାବେ ଉପାର୍ଜନକ୍ଷମ ହେବେ, ପରିବାର ପରିଚାଳିତ କରିପାରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେ କି? ହ୍ୟାଲୋ।
ହ୍ୟାଲୋ, ହଁ ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍ ନମସ୍କାର।
ବୋଧେ ସଂଯୋଗରେ କିଛି ବିଭ୍ରାଟ ଅନୁଭୂତି ହେଉଛି। ଏଇ ଚିଠିଟି ପଢ଼ିବା। ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ବିଶ୍ୱନାଥ ପଣ୍ଡିତ କଟକରୁ ଲେଖିଛନ୍ତି। ମା କଟକ ଚଣ୍ଡୀ ଆପଣଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସାର୍ ମୋର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଯେତେ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗି ଯାଉଛି, ଠିକ୍ ହେଇପାରୁନାହିଁ। ଶୀଘ୍ର ବିବାହ ପାଇଁ ଉପାୟ କହିବେ। ଚତୁର୍ଥ ଘରେ ତଥା ମେଷ ରାଶି ଘରେ ମକର ରାଶି ଯୋଗୁଁ ମଙ୍ଗଳ ଅଛି। ବହୁତ ଜ୍ୟୋତିଷ କହୁଛନ୍ତି ଏ ମଙ୍ଗଳ ଦୋଷ, ବୈବାହିକ ଜୀବନ ଅଶାନ୍ତି ହେବ।
ଆପଣଙ୍କର ମତାମତ, ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯଦି ଥାଏ ପ୍ରତିକାର କରିବେ। ଦେଖନ୍ତୁ ଆଜ୍ଞା, ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ କଟିଯାଏ। ଏହା ବ୍ୟତୀତ ଯେଉଁଟା ବି ଆପଣ କହିଲେ, ମେଷ ରାଶି ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହର ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘରେ, ଏଠି ଥିଲେ ଦୋଷ କଟିଯାଏ। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ତେଣୁ ଆପଣ ଶୀଘ୍ର ବିବାହ ପାଇଁ ଲେଖନ୍ତୁ। ଶୀଘ୍ର ବିବାହ ପାଇଁ ମନପସନ୍ଦର ଜୀବନସାଥୀ ପାଇ 14/11/2021 ମାର୍ଗଶିର ମାସ ଯୋଗ ରହିଛି ଠାରୁ 14/3/2022 ମଧ୍ୟରେ ବିବାହ କରିବା ପାଇଁ ଶୁକ୍ଳପକ୍ଷ ଅମାବାସ୍ୟା ପରେ ଶୁକ୍ଳପକ୍ଷ ଆସେ, ପୂର୍ଣ୍ଣିମା ପରେ କୃଷ୍ଣପକ୍ଷ ଆସେ। ଶୁକ୍ଳପକ୍ଷ ଏବେ ଆସିବ ଆଜ୍ଞା, ଯେଉଁ ରଥଯାତ୍ରା ହେବ ଦ୍ୱିତୀୟା ଶୁକ୍ଳପକ୍ଷରୁ। ଏଣୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥି ଦିନ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଶୋଧନ କରି ସ୍ଥାପନ କରିବେ। ଦୈନନ୍ଦିନ କାତ୍ୟାୟନୀ ମନ୍ତ୍ରକୁ 108 ଥର ପଠନ କରିବେ। ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଗଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ 14/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଶ୍ୟାମାଚରଣ ଚୌଧୁରୀ। ଇଏ ଲେଖିଲେ ଫୁଲବାଣୀ, କନ୍ଧମାଳ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିପାରିବେ। ଜଗନ୍ନାଥ ମଙ୍ଗଳ କରନ୍ତୁ। କରୋନା ଲକଡାଉନ୍ ସଟଡାଉନରେ ବହୁତ ଋଣ ହୋଇଯାଇଛି। ଦୋକାନ ଖୋଲିଲେ ଜରିମାନା ପକାଯାଉଛି। ବାଣିଜ୍ୟ ବ୍ୟବସାୟ ତଳିତଳାନ୍ତ ହୋଇଗଲାଣି। ଅଧିକ ଉପାର୍ଜନ କରିବା ପାଇଁ କେଉଁ ବ୍ୟବସାୟ କଲେ ମୁଁ ଋଣ ପରିଶୋଧ କରିବି? ପ୍ରତିକାର ସହିତ କହିବା ପାଇଁ ମୋର ବିନମ୍ର ନିବେଦନ। ଦେଖନ୍ତୁ ଆଜ୍ଞା, ସଟଡାଉନ୍ ଲକଡାଉନ୍ ଆପଣଙ୍କ ପାଇଁ ନାହିଁ ଆଜ୍ଞା। ଅମ୍ବାନୀକେ ଆପଣଙ୍କର ଲକଡାଉନ୍ ସଟଡାଉନ୍, ବିଲ୍ ଗେଟ୍ସକୁ ଲକଡାଉନ୍ ସଟଡାଉନ୍, ମାନେ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ। କୌଣସି ଆପଣ ଏଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ସମୟ ସରକାର ଆପଣଙ୍କ ପାଇଁ କରିଛନ୍ତି। ଆପଣ ଆସୁଛି, ଆପଣଙ୍କ ଯାହା କ୍ରୋଧ ଅଛି ରିଜର୍ଭ ରଖନ୍ତୁ। ଆସନ୍ତା ଯେଉଁ ନିର୍ବାଚନ ଆସିବେ, ଆପଣଙ୍କର ଫଳାଫଳ ସରକାରଙ୍କୁ ଜଣାଇଦେବେ। କିନ୍ତୁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ, ବାଣିଜ୍ୟରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ସିଦ୍ଧିଲକ୍ଷ୍ମୀ ଓ ବେପାର ବୃଦ୍ଧି ଯନ୍ତ୍ର ଅଷ୍ଟଧାତୁ ନିର୍ମିତ ସ୍ଥାପନ କରିବେ। ଏପରିକି ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ମଧ୍ୟ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଯଦି ବିଧିବଦ୍ଧ ଭାବରେ କରନ୍ତି, ଉଦ୍ୟମ ଜାରି କରନ୍ତି, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ନିଶ୍ଚିତ ଭାବରେ ପ୍ରତିଷ୍ଠା ଲାଭ କରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଆପଣମାନଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ତ ଆମର ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ବ୍ୟତିବ୍ୟସ୍ତ ହେବେନି। ଆସନ୍ତାକାଲି, କାହିଁକିନା ଆମର ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି କୁହନ୍ତୁ, ଆସନ୍ତା ସପ୍ତାହରେ ଏଇ ଶନିବାର ଆଉ ରବିବାର ଦିନ ପୁଣି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।